ଜୁନାଗଡ଼ ଥାନା ମାଳିଗୁଡ଼ା ଗ୍ରାମ ପଞ୍ଚାୟତର ଗୌଡ଼ ତୁଳସୀପାଲି ଗ୍ରାମର ଜଣେ ଶ୍ରମିକ ହରିହର ହରିଜନ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ତେବେ ଆଜି ତାଙ୍କ ମୃତଦେହ ଗ୍ରାମକୁ ପହଞ୍ଚିଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ଅକାଳ ବିୟୋଗ ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ତେବେ ସୂଚନା ଅନୁସାରେ ହରିହର ଗ୍ରାମର ଜଣେ ସମ୍ପର୍କୀୟଙ୍କ ସହିତ ପ୍ରାୟ 8 ଦିନ ପୂର୍ବେ ହାଇଦ୍ରାବାଦକୁ କାମ କରିବା ପାଇଁ ଯାଇଥିଲେ। ଦାରିଦ୍ର୍ୟ ଓ ପରିବାର ପ୍ରତିପୋଷଣର ଚାପ ତାଙ୍କୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ କରିଥିଲା। ମାତ୍ର କାମରେ ଯୋଗ ଦେବାର କିଛି ଦିନ ପରେ ସେଠାରେ କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗୁରୁବାର ତାଙ୍କ ମୃତଦେହ ଗାଁରେ ପହଞ୍ଚିଛି।
ଆଜ୍ଞା, ସେ ପରଦେଶ ଯାଇଥିଲା ଆଜ୍ଞା କାମ ଧନ୍ଦା କରବା ଲାଗି। ସେନେକେ ଗଲା ପିରିୟଡ଼ ନେ ସେ ସନ୍ଧ୍ୟା ବେଲେ ତାର୍ ସାଙ୍ଗେ କନ୍ୟା ସାଙ୍ଗେ କଥା ହେଲା। ସନ୍ଧ୍ୟା ବେଲେ କଥା ହେଇକରି ରାତିର୍ 2 ବଜେ ଆଜ୍ଞା ଆମକେ ଫୋନ୍ ଆସିଲା ଯେ କି ସେଇଟା ନେଇନା ତାର ଡେଥ୍ ହେଇଯାଇଛେ ବୋଲି। ତ ଆମେ ଏଇନା କରୁଛୁ, ସନ୍ଦେହ କରୁଛୁ ଯେ ସେ ମାରି ସେ ଦେଲେ କି ସେ ନିଜେ ସେ ମଲା, ଆମେ ଏଇଟା କିଛି ଜାଣି ନେଇ ପାରିଲୁ ଆଉ କାହାକେ ଜଣେଇ ବି ନେଇ ପାରିଲୁ କି ସେମାନକେ ବି କହି ନେଇ ପାରିଲୁ।
ତାପରେ ବୋଲି କହିଲା କି ଆମେ ଯେନ୍ ଲୋକ କାମ କରସୁଁ ସେ ଲୋକର ଚାରିଟା ମା ବହେନ ଆର୍ ଏଇ ତିନିଟା ମୁନିଷ ପିଲା ସବୁ କାମ କରା ଆଇଲୁ। ଆର୍ ଆମ ଦାଦାକେ ଦେଖିଲୁ ଆର୍ ତାପରେ ସାର୍ ମାନକେ ଜଣାଲୁ। ଆମେ ସାର୍ ମାନକେ ଜଣାଲା ପିରିୟଡ଼ ନେବ ସାର୍ ମାନେ କହିଲେ ଆମ୍ବୁଲାନ୍ସକେ ଫୋନ୍ କଲେ, ଆମ୍ବୁଲାନ୍ସରେ ଲଦି କରି ହସ୍ପିଟାଲକେ ନିଆ ହେଲା। ତାପରେ ଆମ ଡାକ୍ତର ନେଇ ସେ ନା ଡାକ୍ତର ନେଇ ନା ସେମାନେ ଆମକେ ଆନଲେ ହସ୍ପିଟାଲ ନେଇଥିଲୁ, ବସିଥିଲୁ ସେ ଲୋକ। ଆର୍ ଦାଦା କହୁଛେ ଦୁସରା ରୁମ୍କେ ନେଇଗଲେ ବେଲେ ଯେନ୍ଟା ପୋଷ୍ଟମର୍ଟମ୍ କାଣା କରବାଟା ପସନ୍ଦ ସେନ୍ତା ରୁମ୍କେ ନେଇଗଲେ। ସେ ରୁମ୍ ନିଆଲା ପିରିୟଡ଼ରେ ଆମକେ ପୁଲିସ ଆମର କମ୍ପାନୀକେ ନେଇଗଲା। ପୁଲିସ ଆମର କମ୍ପାନୀକେ ନେଇଗଲା ଯେ ସେ ରାହାସ ଦାଦା ଭାଇ କହୁଛନ୍ ଦୁଇ ଲୋକ ଥିଲୁ, ଦୁଇ ଲୋକ ଥିଲୁ ଯେ ପୁଲିସ ସେନେ ଗଲା ଆର ଜାଣିଛ ଆମକୁ 4 ବଜା ପତେ ତଦନ୍ତ କଲା, କେନ୍ତା କର ଏନ୍ତା ହେଲା କେନ୍ତା କାଣା ବୋଲି କହିଲା, ତମେ CCTV ଜାଣା ବି ଅଛି ଆଜ୍ଞା ଚେକ୍ କରିଦେନ ବୋଲି ଆମେ ପୁଲିସକେ କହିଲୁ।
ମୃତ ହରିହରଙ୍କ ପରିବାରରେ ସ୍ତ୍ରୀ ରଞ୍ଜିତା ହରିଜନ, 11 ବର୍ଷର ଝିଅ, 8 ବର୍ଷର ପୁଅ ରହିଛନ୍ତି। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ରଞ୍ଜିତାଙ୍କ ଆଖିରୁ ଲୁହ ଶୁଖୁନି। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ନେଇ ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଘର ଚଳାଇବା ପାଇଁ ସେ ବାହାରକୁ ଯାଇଥିଲେ, ଏବେ ଆମକୁ କିଏ ସାହାରା ଦେବ? ପିଲାମାନଙ୍କ ପଢ଼ାଶୁଣା ଭବିଷ୍ୟତ କେମିତି ହେବ ବୋଲି ପରିବାର ଲୋକେ କୋହଭରା କଣ୍ଠରେ ବ୍ୟାକୁଳ ହୋଇପଡ଼ିଛନ୍ତି। ଗ୍ରାମକୁ ମୃତଦେହ ପହଞ୍ଚିବା ପରେ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଗ୍ରାମବାସୀମାନେ ମଧ୍ୟ ଏହି ଘଟଣାରେ ମର୍ମାହତ ହୋଇପଡ଼ିଛନ୍ତି। ସରକାରଙ୍କ ପକ୍ଷରୁ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ଏବଂ ମୃତ୍ୟୁ ଘଟଣାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଉଲ୍ଲେଖଯୋଗ୍ୟ ଯେ ଚଳିତ ମାସ ମଧ୍ୟରେ ଜୁନାଗଡ଼ ଓ ଆଖପାଖ ଅଞ୍ଚଳରୁ ଦାଦନ ଯାଇଥିବା ଶ୍ରମିକଙ୍କ ମୃତ୍ୟୁ, ନିଖୋଜ ଓ ଦୁର୍ଘଟଣା ସମ୍ପର୍କିତ 4ରୁ 5ଟି ଘଟଣା ସାମ୍ନାକୁ ଆସିଥିବା ବେଳେ ଏହା ସମଗ୍ର ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ଦାରିଦ୍ର୍ୟ ସଙ୍କଟ ଯୋଗୁଁ ପ୍ରତିବର୍ଷ ଶହ ଶହ ଶ୍ରମିକ ଜୀବିକା ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଉଛନ୍ତି। କିନ୍ତୁ ଅନେକ ସମୟରେ ସେମାନେ ଶୋଷଣ, ଦୁର୍ଘଟଣା ଓ ଅନିଶ୍ଚିତତାର ଶିକାର ହେଉଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ସାଧାରଣରେ ପ୍ରଶ୍ନ ଉଠୁଛି, କଳାହାଣ୍ଡିର ଜୁନାଗଡ଼ ଅଞ୍ଚଳ ଧୀରେ ଧୀରେ ଦାଦନ ଗଡ଼ରେ ପରିଣତ ହେଉଛି କି? ତେବେ ସ୍ଥାନୀୟ ସ୍ତରରେ ପର୍ଯ୍ୟାପ୍ତ ରୋଜଗାର ସୁଯୋଗ ସୃଷ୍ଟି ନହେଲେ ଏଭଳି ଦୁଃଖଦ ଘଟଣା ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ବହୁତ ଦୁଃଖ ଲାଗଲା, ବହୁତ ଦୁଃଖର କଥା। ଆଜି ଆମର ପଞ୍ଚାୟତର ଜଣେ ଭାଇ ସେ ବାହାରକେ ଯାଇଥିଲେ ହାଇଦ୍ରାବାଦ, ତାଙ୍କର ସେନେ ମୃତ୍ୟୁବରଣ ହେଇଯାଇଛେ। ବହୁତ ଦୁଃଖ ଲାଗଲା ଶୁଣିଲା ପରେ। ଆମେ ସମସ୍ତେ ପଞ୍ଚାୟତବାସୀ ବି ଦୁଃଖରେ ଅଛୁ। ଆମେ ସମସ୍ତେ ଆସିଛୁ ଏଇ ଜାଗାକେ ତାଙ୍କର ପରିବାରକେ ସହାନୁଭୂତି ଦେବାର ଲାଗି। ଆର୍ ଭଗବାନ କରନ୍ ତାଙ୍କର ସପରିବାର ଭଲ କରି ରହନ୍, ଭଗବାନଙ୍କର ଆଶୀର୍ବାଦ ତାଙ୍କର ଆତ୍ମାର ସଦ୍ଗତି ହଉ। ଆରୁ ଆମେ ଶୁଣବାକେ ପାଉଛୁ ତାଙ୍କର ଦୁଇଟା ଛୁଆ ଅଛେ, ସେ ଛୁଆ ଦୁଇଟାକୁ ବି ଦେଖବାର୍ ଲାଗି ବହୁତ ମାନେ ଦୁଃଖ ଲାଗୁଛେ। ଆରୁ ଭଗବାନକେ ଆମ ଗୁହାରି କରୁଛୁଁ ତାଙ୍କର ସପରିବାର କେନ୍ତିକିନା ଭଲ କରି ରହିପାରବେ।
ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।